ଓଁ ଦେବତାନାଂ ଋଷୀଣାଂ ଚ ଗୁରୁଜନକସନିଭଂ ଜଗଦ୍ବନ୍ଦ୍ୟ ତ୍ରିଲୋକେଶଂ ତଂ ନମାମି ବୃହସ୍ପତିମ୍। ଓಂ ବୃଂ ବୃହସ୍ପତୟେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ରଖିଛୁ ଆଜିର ଅନୁଚିନ୍ତା। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ ଗୁରୁବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଦ୍ୟ ଦଶମୀ ତିଥି, ଯାହାକି ରାତ୍ର 11 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଅଶ୍ୱିନୀ ନକ୍ଷତ୍ର ଏବଂ ମେଷଚନ୍ଦ୍ର ଅହୋରାତ୍ର ଭୋଗ ହେଉଛି। ଆଜି ହେଉଛି ତୁଳା ରାଶି ଏବଂ କୁମ୍ଭ ରାଶିର ଆଜି ହେଉଛି ଘାତବାର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଆଜି ହେଉଛି ମାଣବସା ଶେଷ ଗୁରୁବାର। ଆଜି ମାଙ୍କର ପୂଜା ଘରେ ଘରେ ହିଁ ହେଇଥାଏ ଏବଂ ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ପ୍ରତି ଘରେ ଘରେ ଆମର ମା ମାନେ ହିଁ ପାଳନ କରିଥାନ୍ତି। ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କର 10 ଗୋଟି ନାମକୁ ନେଇ 10 ଗୋଟି ଗଣ୍ଠି ଦେଇ 10 ଗୋଟି ଦୁବ ସହ ସେ ପୂଜା କରି, ମାଙ୍କ ପାଖରେ ପୂଜା କରି 10 ଗୋଟି ମଣ୍ଡା ପିଠାକୁ ଭୋଗ ଲଗାଇ ଏବଂ ଅନ୍ୟ ଭୋଗ ମଧ୍ୟ ତା ସହିତ କରି ପୂଜା କରି ତାଙ୍କର ବାହୁରେ ଧାରଣ କରିଥାନ୍ତି ମାତା ମହାଲକ୍ଷ୍ମୀଙ୍କର। ଇଏ ହେଉଛି ଗୋଟିଏ ବ୍ରତ, ସୁଦଶା ବ୍ରତ। ଆଜି ମାଙ୍କର ସମସ୍ତେ ପୂଜା ହିଁ କରନ୍ତୁ। ମାଙ୍କର ପାଖରେ ସବୁ ପ୍ରକାର ଦ୍ରବ୍ୟ ସମର୍ପଣ କରନ୍ତୁ। ଦେଖିବେ ଅନେକ ସୁଖ ସୁବିଧା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ମଧ୍ୟ ରହିବ। ହଁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସୁଖ ସୁବିଧାରେ ଆଜି ଆପଣଙ୍କୁ ଅନେକ ଶୁଭ ଫଳ ମଧ୍ୟ ମିଳିବ। ଆଜି ଆଭୂଷଣ ପ୍ରାପ୍ତି। ଆଜି ମାଙ୍କର ହିଁ ପୂଜା କରନ୍ତୁ, ମାତା ମହାଲକ୍ଷ୍ମୀଙ୍କର ହିଁ ପୂଜା କରନ୍ତୁ। ପ୍ରାତଃ ସ୍ନାନ ସାରି ମା ମହାଲକ୍ଷ୍ମୀଙ୍କର ବ୍ରତକୁ ଦେଖନ୍ତୁ ବା ପୂଜା କରନ୍ତୁ। ଆଜି ଅନେକ ଶୁଭ ଫଳ, ଆହୁରି ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ମନସ୍ତାପ ଯୋଗ ଆଜି ଆପଣଙ୍କୁ ଆସିପାରେ। ଅତୀତର କଥାକୁ ନେଇ, ଅତୀତର କାର୍ଯ୍ୟକୁ ନେଇ ଆପଣ କିଛି ଚିନ୍ତିତ ରହିପାରନ୍ତି ଏବଂ ତାହା ଏକ ବିରାଟ ସମସ୍ୟା ଆପଣଙ୍କୁ ମଧ୍ୟ ସୃଷ୍ଟି ଆପଣଙ୍କ ପାଇଁ ମଧ୍ୟ ହେଇପାରେ। କିଛି ସମସ୍ୟା ଅଛି, କିଛି ଦୁଃଖ ମଧ୍ୟ ଅଛି ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଅଛି। ଆଜିର ପ୍ରତିକାର ହିସାବରେ ଆଜି ରାଧାକୃଷ୍ଣଙ୍କର ହିଁ ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ହିଁ ପୂଜା କରନ୍ତୁ ଏବଂ ପୂଜା କରି ତାଙ୍କର ତୁଳସୀ ପତ୍ର ପକେଟରେ ରଖି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସାହାଯ୍ୟ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜି ଚିନ୍ତା କରୁଥିଲେ କୌଣସି କାର୍ଯ୍ୟ କରିବା ପାଇଁ, ଆପଣଙ୍କୁ କେହି ସାହାଯ୍ୟ କରୁନଥିଲେ, ଆଜି ସେ ଦିନ ଆପଣଙ୍କ ପାଖରେ ଉପନୀତ।
ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଅତୀତରେ ଅନେକ କିଛି କାର୍ଯ୍ୟ ଆପଣ କରିଥିଲେ, ଆପଣଙ୍କୁ ସାଟିସ୍ଫ୍ୟାକ୍ସନ ଲାଗୁନଥିଲା, ଆଜି ସେ ଦିନ ଆପଣଙ୍କ ପାଖରେ ଉପନୀତ। କର୍ମ ହେତୁକ ସମସ୍ୟା ମଧ୍ୟ ଆଜି ଆପଣଙ୍କର ସମାଧାନ ହେବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥାଭାବ ଆପଣଙ୍କୁ ଆଜି ଆସିପାରେ, କିଛି ସମସ୍ୟା ଭିତରେ ମଧ୍ୟ ଆପଣ ଗତି କରିପାରନ୍ତି, କିନ୍ତୁ ଅନେକାଂଶରେ ଶୁଭ ଫଳ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ବି ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଆଜିର ପ୍ରତିକାର ହିସାବରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଓಂ ଏହି ସୂର୍ଯ୍ୟ ସହସ୍ରାଂଶ ତେଜ ରାଶି ଜଗତପଦେ ଅନୁକମ୍ପାୟଂ ମା ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର, ଏଇ ମନ୍ତ୍ରରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଓಂ ଜବା କୁସୁମ ସଂକାଶଂ କାଶ୍ୟପଂ ମହାଦୁତେ ଦନ୍ତାରିଂ ସର୍ବ ପାପାଘ୍ନ ପ୍ରଣତସ୍ମୈ ଦିବାକର, ଏଇଥିରେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ ଭାନୁ, ଶାସ୍ତ୍ର ମଧ୍ୟ କହୁଛି, ଏବଂ ସିଂହ ରାଶିର ଅଧିପତି ମଧ୍ୟ ହେଉଛନ୍ତି ସୂର୍ଯ୍ୟଦେବ। ଅନେକାଂଶରେ ଶୁଭ ଫଳ ଆପଣଙ୍କୁ ହିଁ ମିଳିବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଶାରୀରିକ ପୀଡ଼ା ଆଜି ଅନୁଭବ କରିପାରନ୍ତି, ବିଶେଷ କରି ଥଣ୍ଡା ହେତୁକ ସମସ୍ୟା, ବ୍ୟାକ୍ ପେନ୍, ଏଇଭଳି ସମସ୍ୟା କିଛି ଆପଣଙ୍କୁ ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଏବଂ 30ରୁ 40% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପଦ୍ମଫୁଲ ସମର୍ପଣ କରନ୍ତୁ, ଆଉ ତାଙ୍କର ଚନ୍ଦନ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସ୍ତ୍ରୀ ସହଯୋଗ ଆଜି ବୃଦ୍ଧି ହେବ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ। ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ଖୁସିରେ ଆନନ୍ଦରେ ଆଜି କାଳାତିପାତ କରିବେ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭର ଯୋଗ ଆପଣଙ୍କ ପାଇଁ ରହୁଛି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପିଲାମାନଙ୍କର କଥାକୁ ନେଇ କିଛି ଚିନ୍ତିତ ରହିପାରନ୍ତି, କିଛି ସମସ୍ୟା ମଧ୍ୟ ଆସିପାରେ, କିନ୍ତୁ ଆଜି 60ରୁ 70% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। କିଛି ମନସ୍ତାପ ଆସିପାରେ, କିଛି ଦୁଃଖ ବି ଆସିପାରେ। ଆଜି ପ୍ରତିକାର ହିସାବରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆପଣ ପଦ୍ମଫୁଲ ସମର୍ପଣ କରନ୍ତୁ, ତାଙ୍କର ଆଶ୍ରିତ ହୁଅନ୍ତୁ ଏବଂ ତାଙ୍କର ଚନ୍ଦନ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି।
ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆଜ୍ଞା ବିଫଳତା ଆପଣଙ୍କୁ ହିଁ ରହିବ। କାମ କରିବାକୁ ଚିନ୍ତା କରିଥିଲେ ବା ଯାଉଥିଲେ ବା କିଛି କାର୍ଯ୍ୟ କରିଥିଲେ, କିନ୍ତୁ ସେତିକି ଶୁଭ ଫଳ ଆପଣଙ୍କ ସପକ୍ଷରେ ଆଜି ନ ଆସିପାରେ। ଗୋଟିଏ କାମକୁ ଯାଉଛନ୍ତି, ହୁଏତ ଫେଲୁଅର ହେଇକି ଆସିପାରନ୍ତି, କିନ୍ତୁ ଅନେକାଂଶରେ ଅନେକ ସୁଖ ସୁବିଧା ମଧ୍ୟ ସେକେଣ୍ଡ ହାଫରେ ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଆଜିର ପ୍ରତିକାର ହିସାବରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ତାଙ୍କ ପାଖରେ ତୁଳସୀ ପତ୍ର ଆଉ ଦୁବ ସମର୍ପଣ କରନ୍ତୁ ଏବଂ ତାଙ୍କର ତୁଳସୀ ପତ୍ର ପକେଟରେ ରଖି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତି, ଖୁସି ଖବର ଆଜି ଆପଣ ହିଁ ପ୍ରାପ୍ତ କରିବେ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ ଏବଂ ଘରେ ବନ୍ଧୁବାନ୍ଧବର ଆସର ମଧ୍ୟ ଆଜି ହେବ। ଖୁସି ଆନନ୍ଦରେ ସମୟ ଅତିବାହିତ କରିବେ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା, ଏଭଳି କିଛି ସମସ୍ୟା ଆସିପାରେ ଯାହାକି ଆପଣଙ୍କ ମୁଣ୍ଡ ଘୁରି ଯାଇପାରେ। କିଛି ଦୁଃଖ ଅଛି, କିଛି ସମସ୍ୟା ମଧ୍ୟ ଅଛି ଏବଂ ଯେଉଁ ସମସ୍ୟା ଅଛି ତାହା ମଧ୍ୟ ସମାଧାନ ଯୋଗ୍ୟ, ସମାଧାନ ମଧ୍ୟ ହୋଇଯାଇପାରିବ। ଆଜିର ପ୍ରତିକାର ହିସାବରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଗୁଆ ବସାଇ ପୂଜା କରନ୍ତୁ ଏବଂ ତାଙ୍କୁ ଦୁବ ଆଉ ତୁଳସୀ ପତ୍ର ସମର୍ପଣ କରନ୍ତୁ ଏବଂ ତାଙ୍କର ଚନ୍ଦନ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା କ'ଣ ଅଛି ଆମ ପାଇଁ। ଦର୍ଶକ ବନ୍ଧୁ, ଆମେ ଯଦି ଜାଣୁଛନ୍ତି ଯେ ଆମ ଘରେ ବାସ୍ତୁ ଦୋଷ ଅଛି, ବାସ୍ତୁ ଦୋଷ ଯଦି ଆମ ଘରେ ଅଛି କିମ୍ବା ଆମ ଘରେ ଯଦି କୌଣସି ଅଶୁଭ ଶକ୍ତିର ଏନର୍ଜି ବା ନେଗେଟିଭ ଏନର୍ଜି ଆମ ଘରେ ସୃଷ୍ଟି ହେଉଛି ବା ଆମର ଯେଉଁ ଘର କରିଛନ୍ତି, ରୋଷେଇ ଘର, ଠାକୁର ଘର ଯେଉଁଠି ରହିବା କଥା ନାହିଁ, ଷ୍ଟେୟାର କେସ୍ ଯେଉଁଠି ରହିବା କଥା ନାହିଁ, କିମ୍ବା ଆମର ଗାଧୁଆ ଘର, ପାଇଖାନା ଘର ଯେଉଁଠି ରହିବା କଥା ସେଇଠି ନାହିଁ ଏବଂ ଘରେ ବାରମ୍ବାର ଗୁଡ଼ାଏ ସମସ୍ୟା ଆସୁଛି, ଘରେ ବାରମ୍ବାର ଅନେକ ସମସ୍ୟା ଭିତରେ ଆମେ ଗତି କରୁଛନ୍ତି, ଯଦି ସେ ଘରେ ସୁଖ ଶାନ୍ତି ରହୁନାହିଁ, ଭାଇ ଭାଇ ଭିତରେ ସୁସମ୍ପର୍କ ରହୁନାହିଁ, ପିତା ପୁତ୍ର ଭିତରେ ସୁସମ୍ପର୍କ ରହୁନାହିଁ, ମା ପୁଅ କନ୍ୟା ଭିତରେ କୌଣସି ସେମିତି କିଛି ସୁସମ୍ପର୍କ ରହୁନାହିଁ, ତେବେ ଗୋମତୀ ଚକ୍ରକୁ ଆଜ୍ଞା ଘୋରି ତାର ଜଳ ଘର ଚାରିପଟ 3 ସପ୍ତାହରେ 3 ଥର, 3 ସପ୍ତାହକୁ 3 ଥର, ଧରାଯାଉ ସଣ୍ଡେରେ ଏ ରବିବାରରେ କଲେ, ନେକ୍ସଟ ରବିବାର, ତା ପର ରବିବାର, 3 ଥର ଆପଣ ସେ ଜଳକୁ ଛିଞ୍ଚି ଦିଅନ୍ତୁ ଏବଂ ଚାରି ଦିଗରେ ଚାରି ଗୋଟି ଗୋମତୀ ଚକ୍ର କପଡ଼ାରେ ଗୁଡ଼ାଇ ପୋତି ଦିଅନ୍ତୁ। କାନ୍ଥରେ ପୋତନ୍ତୁ ଅବା ଘରେ ଯେଉଁ ଜାଗାରେ କି ଆପଣ ଅପରିଷ୍କାର ନ ହେଉଥିବ ସେଇ ଜାଗାରେ ଚାରି ଦିଗରେ ବା ଚାରି କୋଣରେ 8ଟି ବି ପୋତି ପାରିବେ ବା ଚାରି ଦିଗରେ 4ଟି ପୋତି ପାରିବେ ଏବଂ 3 ଥର ସେ ଜଳକୁ ଘୋରିକି, ଗୋମତୀ ଚକ୍ରକୁ ଘୋରି ତାର ଜଳ ଘର ଉପର ବାହାର ଚାରିପଟ ସିଞ୍ଚନ କରିଦିଅନ୍ତୁ। ଦେଖିବେ ଅନେକାଂଶରେ ଶୁଭ ଫଳ ସେ ଘରେ ହିଁ ଆପଣ ପ୍ରାପ୍ତ କରିବେ। ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କ ଘରେ ଥିଲା, ଦେଖିବେ ତାହା ଧୀରେ ଧୀରେ ଦୂରୀଭୂତ ହେଇଯିବ ଏବଂ ଘରର ଏଣ୍ଟ୍ରାନ୍ସରେ ବାବା ସଙ୍କଟମୋଚନଙ୍କର ଗୋଟେ ଫଟୋଚିତ୍ର ଲଗେଇ ଦିଅନ୍ତୁ ଏବଂ ହନୁମାନଙ୍କର ସିନ୍ଦୁର ତାଙ୍କଠେଇ ଲଗେଇ ଦିଅନ୍ତୁ।
ଏବଂ ଟିକେ ଧୂପ ସିନ୍ଦୁର ଦେଇ ପୂଜା କରନ୍ତୁ, ଫୁଲ ଦେଇ ପୂଜା କରନ୍ତୁ। ଅନେକ ସୁଖ ସୁବିଧା ସେ ଘରେ ଆପଣ ପ୍ରାପ୍ତ କରିବେ, କୌଣସି ଶକ୍ତି ରହିବ ନାହିଁ ବା ବାସ୍ତୁଦୋଷ ଅନେକାଂଶରେ ଦୂରୀଭୂତ ହେବ। ହଁ ଦର୍ଶକ ବନ୍ଧୁ, ଯଦି ଏହାକୁ ଆମେ ମାନିବା ତେବେ ନିଶ୍ଚିତ ଭାବରେ ସୁଖରେ କାଳାତିପାତ କରିପାରିବା। ଆଜି ତ ସମୟ ହେଇଗଲାଣି, ପରବର୍ତ୍ତୀ ଏପିସୋଡ଼ରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।